Welcome back to my YouTube channel. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମାନେ ଆଜି ଏତେ ଜୋରେ ବର୍ଷା ହେଉଛି, ମାନେ ବିଲ ଫିଲ ସବୁ ଫୁଲ୍ ହେଇଯାଇଛି। ଦେଖନ୍ତୁ, ମୁଁ ଛାତ ଉପରକୁ ଆସିଛି, ଏତେ ଜୋରେ ଫୁଲ୍ ହେଇଯାଇଛି। ବର୍ଷା ହେଉଛି ଦେଖନ୍ତୁ। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି କେତେ ଜୋରେ ପୁରା ବିଲ ବଣି ଫଣି, ଆମର ତ ଏଠି ବଣି ଅଛି, ବଣି ଫଣି ସବୁ ଫୁଲ୍ ହେଇଯାଇଛି। ଆମ ଘର ମାନେ ମାଟି ପଡ଼ିଛି ସେଠି, ପାଣି ପୁରା ଫୁଲ୍ ହେଇକି ଅଛି ପୁରା। ଏତେ ଜୋରେ ବର୍ଷା କାଲି ରାତିଠୁ ମାନେ ପୁରା ଲାଗିଛି, ଏପର୍ଯ୍ୟନ୍ତ ବି ଛାଡ଼ୁନି। ସେ ଏତେ ଜୋରେ ବର୍ଷା ଦେଖନ୍ତୁ, ବର୍ଷା ବି ହେଉଛି। ସେଠି ମୋ ଦାଦା ଜଣେ ମାନେ ପାଣିଟା ପାସ୍ କରିବା ପାଇଁ ଯାଇଥିଲେ, ମାର୍କେଟ ଯାଇଥିଲେ, ପାଣି ପାଇପ୍ ନେଇକି ଆସିଲେ ପାସ୍ କରିବା ପାଇଁ। ପାଣିଟା ଅସୁବିଧା ହେଉଛି ଯେହେତୁ, ସେଥିପାଇଁ ପାଣିଟାକୁ ପାସ୍ କରିବା ପାଇଁ ପଡ଼ିବ। ପାଣି ନେଇକି ଆଇଲେ। ବର୍ଷାଟା ଏତେ ଜୋର ହେଉଛି, ଦେଖାଉଛି, ଚାଲନ୍ତୁ ମୁଁ ତଳକୁ ଯାଇକି। ଗାଇସ୍, ସେଇଠି ଦେଖିପାରୁଥିବେ, ଦାଦା ଏବେ ପାଣି ପାଇପ୍ ନେଇକି ପଳେଇ ଆସିଲେ। ସେ ଦାଦା ଏବେ ଇଏ କରୁଛନ୍ତି, ସେ ପାଇପ୍ ନେଇକି ପଳେଇ ଆସିଲେ ଏଇଠି। ମାନେ ଗାଇସ୍ ଦେଖନ୍ତୁ, ବର୍ଷା ହେଉଛି ଏତେ ଜୋରେ, ମାଟି ଯେହେତୁ ପଡ଼ୁଛି, ପୁରା ବିଲ ଫୁଲ ମାଟିଟା ପଡ଼ୁଛି, କାଦୁଅ ଦେଖିପାରୁଥିବେ, ପୁରା କାଦୁଅ, ମାନେ ଏଇ କହିବାର ନାହିଁ ସେପଟେ। ଚାଲନ୍ତୁ, ମୁଁ ଏବେ ଦେଖାଉଛି କେତେ ଜୋରେ ବର୍ଷା ହେଉଛି, ପୁରା କାଦୁଅ କାଦୁଅ ଏଇଠି ପୁରା ଦେଖିବେ ତ, ପୁରା ଏଇଠି ପୁରା ପାଣି ହେଇଯାଇଛି ଜୋରେ, ପୁରା ପାଣି। ଦେଖନ୍ତୁ ଜୋରେ ପାଣି ପୁରା। ଏଇ ରାସ୍ତାରେ ଆମର ମାଟି ପଡ଼ିଛି ତ ଯେହେତୁ ପୁରା ପାଣି। ସେଠି ମୋ ଜେଜେମା। ବିଲ ଦେଖନ୍ତୁ ପୁରା ଫୁଲ, ପୁରା ଫୁଲ। ଖାଇକି ଶୋଇ ପଡ଼ିଥିଲି ଟିକେ, ପାଗଟା ଯେହେତୁ ପୁରା ମସ୍ତ ପାଗ ଦେଇଛି, ଶୋଇପଡ଼ିଥିଲି। ଏବେ ଉଠିଲି, ଭିଡ଼ିଓଟିକୁ ଅନ୍ କଲି। ବର୍ଷା ବି କମୁନି ଏଯାଏଁ, କୁଆଡ଼େ ବାହାରକୁ ବି ଯାଇ ହେଉନି। କ'ଣ ଲାଗିଛି? ଯାଇ ହେଉନି କୁଆଡ଼େ, କ'ଣ କରିବା, ବସିଛୁ ଆଉ। ବର୍ଷା କମିନି ସିନା, କ'ଣ କରିବୁ, କମୁ ବି ନାହିଁ ବର୍ଷା। ଏତେ ଜୋରେ ବର୍ଷା ହେଉଛି, ପାଣି ପୁରା ଫୁଲ୍। ବାହାରକୁ ଯାଇ ହେଲେ ସିନା ଆପଣମାନଙ୍କୁ ଦେଖନ୍ତି। ଦେଖନ୍ତୁ, ଗାଁର ପରିବେଶ ତ ଜାଣିଥିବେ, ଯେତେ ଅଳିଆ ହଉ, ଯେତେ ଯାହା ବି ହଉ, ବହୁତ ସୁନ୍ଦର ଲାଗିବ। ଯେଉଁମାନେ ଗାଁରେ ଅଛନ୍ତି ସେମାନେ ହିଁ ଅନୁଭବ କରିପାରିବେ, ଆଉ ଯେଉଁମାନେ ସହର ବଜାରରେ ରହିଲେ ସେମିତି ସେମାନେ କେହି ଅନୁଭବ କରିପାରିବେନି। ଗାଁର ପରିବେଶଟା ସବୁଠୁ ସୁନ୍ଦର। ସେ ଯେଉଁ ମଜା, ସେ ଯେଉଁ ଖୁସି, ଛୋଟବେଳେ ମଜା ଖୁସି ସିନା ଏବେ ପଳେଇ ଆସନ୍ତା, ଭଲ ହୁଅନ୍ତା। ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଗୋଟେ କଥା, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ସବୁବେଳେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ହିଁ ଚାହିଁଲେ ଆମେ ଆଗକୁ ବଢ଼ିପାରିବୁ। ମାନେ ଆପଣମାନେ ଯଦି ବି ଚାହିଁବେ, ମୁଁ ଉପରକୁ ଉଠିପାରିବି, ତ ମୁଁ ଉଠିପାରିବିନି। ମାନେ ଆପଣଙ୍କ ମାନଙ୍କ ପାଇଁ ହିଁ ଆମେ। ମୋର ସେଥିରେ କିଛି ମନ ଦୁଃଖ ନାହିଁ। ଯେଉଁ 5 ଜଣ ଲୋକ ମୋତେ ଚିହ୍ନିଛନ୍ତି, ସେତିକି ମୋ ପାଇଁ ବହୁତ କିଛି, ବହୁତ କିଛି ମୋ ପାଇଁ ସେତିକି। କ'ଣ କରିବା, ହସ ଖୁସିରେ ଜୀବନଟିକୁ କାଟିଦେବା ବହୁତ ଭଲ। ଯେହେତୁ ପାଗଟା ବର୍ଷା ପାଗ ଦେଇଛି, କୁଆଡ଼େ ବି ଯାଇ ହେବନି, ବାହାରକୁ ବି ଯାଇ ହେଉନି, ବାହାରକୁ ବାହାରି ହେଉନି। ତ ଭାବୁଛି ଘରଟା ଟିକେ ଅଳିଆ ଟାଇପ୍ର ହେଇଛି, ତାକୁ ଟିକେ ପୁରା ଝାଡ଼ିକି ପରିଷ୍କାର କରିଦେବା। ଏଠି ସବୁ କ'ଣ ଅଛି, ଧାନ ବସ୍ତା, ଏଠି ସବୁ ଲୁଗାଟା ପଡ଼ିଛି, ଗୋଟେ ଭାଙ୍ଗିକି ପୁରା ସାଇଡ଼୍ କରିଦେବା। ସେଠି ସବୁ ରହିଛି, ଭାବୁଛି ସାଇଡ଼୍ କରିଦେବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଘର ଝଡ଼ାଝଡ଼ି, ଝାଡ଼ୁ ଝାଡ଼ିକି ଦେଖନ୍ତୁ ପୁରା କ୍ଲିନ୍ କରିଦେବା ଘରଟାକୁ।
ବାନ୍ଧିଦେବା। ଅଳିଆ ହେଇକି ପଡ଼ିଛି ଯେହେତୁ। ତାକୁ ସଜାଡ଼ିକି ରଖ। ବର୍ଷା ପାଗ ଯେହେତୁ ପୁରା ମେଘୁଆ ଲାଗୁଛି, ପୁରା ଢେର ଦିନ ହେଲା ଝଡ଼ା ଝଡ଼ି ହେଇନି ଘରଟା, ମେଘୁଆ ଲାଗୁଛି। ମୁଁ ଏବେ ଝାଡ଼ା ଝାଡ଼ି କରି ପୁରା ପରିଷ୍କାର କରିଦେଲି। ପରିଷ୍କାର ହେଇଗଲା ଏବେ ପୁରା। କମିଲା ଯେହେତୁ ଆମେ ବୁଲତେ ପଳେଇ ଆସିଲୁ। ଦେଖିପାରୁଥିବେ ପୁରା ଚାରିପଟ କେତେ ପାଣି, ପାଣିର ପୁରା ଫୁଲ୍। ମୁଁ ଏବେ ଯାଉଛି କେନାଲକୁ, ଦେଖାଉଛି ପାଣି ଛାଡ଼ିଛି ନା କ'ଣ କେନାଲରେ। ଏଇ ଦେଖନ୍ତୁ, ପାଣି ପୁରା ବିଲରେ ପୁରା ଫୁଲ୍। ଆମେ ଦୁଇ ଜଣ ତାର ମୋର ଆସିଛୁ। ପାଣିର ଚପର ଚପର ହେଇକି କେମିତି ଆସୁଛି। ପିସ୍ ପୁଅ, ପିସ୍ ପୁଅ, ମୁଁ ଫୁଲ ହେଇଯାଇଛି। ବର୍ଷାଟା କମିଲା ଏତେବେଳକର, ମାନେ ଟିକେ କମିଲା ବର୍ଷାଟା। ହୁଁ ହୁଁ। ଏଇଟା ଆମର ଗୋଟେ କୁନି କେନାଲ ଆଉ। ପୁରା କେନାଲ ପୁରା ବୁଡ଼ି ଯାଇଛି। ମାଛ। ହୁଁ।
ଯାଇଛି ମାଛରେ।
ପୁରା କେନାଲ ଦେଖନ୍ତୁ, ପୁରା ବୁଡ଼ିକି ପାଣି ଚାଲିଛି ସେଇପଟେ।
ଆମେ ଅଛୁ, ଗୋଟେ ମାଛଟେ ଡିହନ୍ତା।
ଏ ପାଖ କେନାଲ ବେଇ।
ଆମ କେନାଲ ତମେ ଦେଖିନ, ଆସନ୍ତୁ ଦେଖିବ।
ଏଇ ତ ଆଉ।
ମାଛଟା ଦେହନ୍ତାନି। କଣ?
ହୁଁ।
ମାଛଟା ଡିଅନ୍ତି କଣ? କଣ ମାଛଟା?
ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଗୋଟେ କଥା, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଆମ ସହିତ ସବୁବେଳେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ରହିଲି, ଜୟ ଜଗନ୍ନାଥ, ଟାଟା।